ରାଜ୍ୟ ସରକାର ଅମଳା ସଂଘ ପ୍ରତି ବୈମାତୃକ ମନୋଭାବରୁ ରାଜ୍ୟରେ କାର୍ଯ୍ୟରତ ଅମଳାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଥିବା ବେତନର ସମସ୍ୟା ଦୂର ହୋଇପାରୁନି। ଗତ 2017 ମସିହାଠାରୁ ସରକାର ଅମଳା ନିଯୁକ୍ତି ନିମନ୍ତେ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରିଛନ୍ତି। ଯୋଗ୍ୟତା ଆଧାରରେ ଧାର୍ଯ୍ୟ ବେତନ ନିରୂପଣ ବଦଳରେ ବେତନ ଅଭିବୃଦ୍ଧି ହୋଇନାହିଁ। ଅମଳା ସଂଘ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ କୌଣସି ଫଳ ଦେଖାଯାଉନାହିଁ। ନ୍ୟାୟ ଦାବି ପୂରଣ ନେଇ ବିଭିନ୍ନ ବିଭାଗର କାର୍ଯ୍ୟରତ ଅମଳାମାନଙ୍କୁ ନେଇ ରାଜ୍ୟସ୍ତରୀୟ ମିଳିତ ଅମଳା ସଂଘ ଗଠନ ସହ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଜିଠାରୁ ତଥା 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ସରକାରୀ କାର୍ଯ୍ୟରେ ଯୋଗଦେବେ। ତେବେ ଯଦି 31 ତାରିଖ ପର୍ଯ୍ୟନ୍ତ ସରକାର ଅମଳା ସଂଘର ଏକ ଦଫା ଦାବି ଯଥା ସ୍ନାତକ ଭିତ୍ତିରେ ଦରମା ନିର୍ଦ୍ଧାରଣ, ଲେବୁଲ 9 ମୂଳଦୁଆ 9300, ଗ୍ରେଡ୍ ପେ 4200 ଦାବି ପୂରଣ ନହେଲେ ଆସନ୍ତା ଜୁନ୍ ମାସ 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବା ପାଇଁ ସରକାରଙ୍କୁ ଉପବିଭାଗ ଅଧିକାରୀ ଲକ୍ଷ୍ମଣ ବଛା, ଚୂଳ ସେଠୀ, ଚାନ୍ଦିନୀ ପ୍ରଧାନ, ଆବାହକ ଦେବରାଜ ନନ୍ଦ, ଉପସଭାପତି ଗୁରୁଦେବ ବଞ୍ଚର, କୋଷାଧ୍ୟକ୍ଷ ଲକ୍ଷ୍ମଣ ସେଠୀ, ସୁରେଶ କୁମାର ମାଣ୍ଡେଶ ପ୍ରମୁଖ ଚେତାବନୀ ଦେଇଛନ୍ତି।
ବ୍ଲକ ସ୍ତରୀୟ ମିଳିତ ଅମଳା ସଂଘର ଅଧ୍ୟକ୍ଷ ଅଟେ। ଆମର ଶିକ୍ଷାଗତ ଯୋଗ୍ୟତା ବିଷୟ ସରକାରଙ୍କ ଠାରେ ବହୁତ ଦିନରୁ ଆମେ ଦାବି କରିଅଛୁ। ଆମଙ୍କର ଶିକ୍ଷାଗତ ଯୋଗ୍ୟତା 2017ରୁ ସ୍ନାତକ କଲା ପରେ ଆମର ଦରମା ହାର 4200 ଗ୍ରେଡ୍ ପେ ବା ଲେବୁଲ୍ 9ରେ ଫିକ୍ସ ହେବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ସମୟରେ ଆମେ ଦାବି କରୁଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ବର୍ତ୍ତମାନ ଏବେ 22 ତାରିଖ ଠାରୁ ମଇ 30 ଯାଏଁ ଆମେ କଳା ବ୍ୟାଚ୍ ପରିଧାନ କରିବୁ।
ଉଦ୍ଦେଶ୍ୟ ହେଲା ଆମର ଯେଉଁ ଅଛି, ଆମର ଗୋଟିଏ ଦାବି ତ ଯେଉଁ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍, 2017ରେ ଆମ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ କଲା, କିନ୍ତୁ ସରକାର କୌଣସି ଫାଇନାନ୍ସିଆଲ୍ ବେନିଫିଟ୍ କିଛି ନାହିଁ। ଆମର ଗୋଟିଏ ଏକା ଦାବି ଅଛି, ଆମର ଗ୍ରେଡ଼୍ ପେ ଯେଉଁ ଲେଭେଲ୍ 9, ଯେଉଁ junior clerk, junior revenue assistant, ତାଙ୍କୁ ଯେଉଁ ଗ୍ରାଜୁଏସନ୍ ଯେଉଁ ଅଛି କ୍ୱାଲିଫିକେସନ୍, ତାକୁ ଭିତ୍ତି କରି ଆମକୁ ଲେଭେଲ୍ 9 9300 ଆଉ 4200 ଗ୍ରେଡ଼୍ ପେ ଆମର ଗୋଟିଏ ଏକା ଦାବି। ଆଉ ସେଇ ଦାବିକି ନେଇକରି ଆମେ କଲା ବ୍ୟାଚ୍ ପିନ୍ଧୁଛୁ। ଦୁଇ ହଜାର ଆମର 22ରୁ ଆଜିରୁ 31 ଯାଏଁ ଆମେ ବ୍ଲାକ୍ ବ୍ୟାଚ୍ ରାଜ୍ୟ ସାରା ଅମଲା ସଂଘ ସମସ୍ତେ ମିଶି ବ୍ଲାକ୍ ବ୍ୟାଚ୍ ପରିଧାନ କରିବୁ। ଆସନ୍ତା ମେ 31 ସୁଦ୍ଧା ଯଦି ସରକାର ଯଦି କୌଣସି ନିଷ୍ପତ୍ତି ନେଇ ନେଲେ, ତ ସମସ୍ତଙ୍କ ସର୍ବସମ୍ମତି କ୍ରମେ ଆମେ 1 ଜୁନ୍ 1ରୁ ମାସ୍ ଲିଭ୍ ଯିବା ପାଇଁ ନିଷ୍ପତ୍ତି ନେଇଛୁ।
ଏମ୍ ରାମପୁରରୁ ବିପ୍ର ମାଝୀଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।